ଚୁଲବୁଲି ଅଭିନେତ୍ରୀରୁ ଜବରଦସ୍ତ ଆକ୍ସନ, ଚର୍ଚ୍ଚାରେ ଆଲିଆ ଭଟ୍ଟଙ୍କ ନୂଆ ଅବତାର। ୟଶରାଜ ଫିଲ୍ମସର ଆଗାମୀ ଫିଲ୍ମରେ ଆଲିଆଙ୍କ ଭିନ୍ନ ଭୂମିକା। ଏକ ଗୁପ୍ତ ମିଶନ ପାଇଁ ବାପା ଏକଦମ ଛୋଟବେଳୁ ନିଜ ଝିଅକୁ ପ୍ରସ୍ତୁତ କରୁଛନ୍ତି। ଜଣେ ପେସାଦାର ଫାଇଟର ଭଳି ଦିଆଯାଉଛି ପ୍ରଶିକ୍ଷଣ। ଆଉ ବଡ଼ ହେବା ପରେ ଝିଅ ପୂର୍ବ ଯୋଜନା ଅନୁସାରେ ଯାଇଛି ଗୁପ୍ତ ଅଭିଯାନରେ। ଏଭଳି କିଛି ରୋମାଞ୍ଚ ଭରା କାହାଣୀକୁ ନେଇ ୟଶରାଜ ଫିଲ୍ମସ ବ୍ୟାନରରେ ତିଆରି ହୋଇଛି ଫିଲ୍ମ ଆଲଫା। ଆଲଫା ହେଉଛି ସେହି ଗୁପ୍ତ ମିଶନ। ମୁଖ୍ୟ କଥା ହେଉଛି, ଏହି ଗୁପ୍ତ ମିଶନ ଆଲଫାକୁ ଲିଡ୍ କରୁଛନ୍ତି ଆଲିଆ ଭଟ୍ଟ। ଦମଦାର ଆକ୍ସନ ସହ ଆଲିଆ ଭଟ୍ଟ ଏହି ଭିନ୍ନ ସ୍ୱାଦର ଭୂମିକାରେ ପରଦାକୁ ଆସୁଛନ୍ତି। ସାଧାରଣତଃ ଚୁଲବୁଲି ଅଭିନେତ୍ରୀ ଭାବେ ଜଣାଶୁଣା ଆଲିଆଙ୍କ ଏହି ନୂଆ ଅବତାରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। 33 ବର୍ଷୀୟ ଆଲିଆ ଏହି ଫିଲ୍ମରେ ଜଣେ 18 ବର୍ଷୀୟ ଯୁବତୀ ସୀତା ଭାବରେ ଅଭିନୟ କରିଛନ୍ତି। ସାଧାରଣତଃ ପୁରୁଷ ଅଭିନେତାଙ୍କ ବୟସ ତୁଳନାରେ ସେମାନଙ୍କୁ କମ୍ ବୟସର ଭୂମିକା ଓ ରୋମାନ୍ସର ସୁଯୋଗ ମିଳୁଥିବା ବେଳେ ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଘଟେ ନାହିଁ। ତେବେ ଆଲଫା ଏହାର ଏକ ବ୍ୟତିକ୍ରମ ସାଜିଛି। ଏଥିରେ ଆଲିଆଙ୍କ ଭୂମିକା ବଲିଉଡରେ ମହିଳା ପ୍ରତିନିଧିତ୍ୱକୁ ଏକ ସ୍ୱତନ୍ତ୍ର ସମ୍ମାନଜନକ ସ୍ଥାନ ଦେଇଥିବା ମଧ୍ୟ କୁହାଯାଉଛି। ନିଜ ଜନ୍ମଦିନରେ ହିଁ ସୀତା ଗୁପ୍ତ ଅଭିଯାନ ଆଲଫାର ଦାୟିତ୍ୱ ପାଇଛି। ନିକଟରେ ଆଲିଆ ଭଟ୍ଟ ଅଭିନୀତ ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ଆଲଫାର ଟ୍ରେଲର ରିଲିଜ୍ ହୋଇଛି। ଏହା ପୂର୍ବରୁ ଏହାର ଟିଜର ମଧ୍ୟ ଜାରି କରାଯାଇଥିଲା। ତେବେ ଟ୍ରେଲର ରିଲିଜ୍ ହେବା ପରେ ଆଲିଆଙ୍କ ଅଭିନୟକୁ ନେଇ ସୋସିଆଲ ମିଡିଆ ଦୁଇ ଭାଗ ହୋଇଯାଇଛି। କିଛି ଦର୍ଶକ ଆଲିଆଙ୍କ ଜବରଦସ୍ତ ଅଭିନୟକୁ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ଅନ୍ୟ କିଛି ଦର୍ଶକ ଗୋଷ୍ଠୀ ଏଭଳି ଭୂମିକାରେ ଆଲିଆଙ୍କ ପରି ଅଭିନେତ୍ରୀ ଆଦୌ ଫିଟ୍ ନୁହନ୍ତି ବୋଲି ମତ ଦେଇଛନ୍ତି। ଏହା ସତ୍ତ୍ୱେ ଆଶା କରାଯାଉଛି, ଫିଲ୍ମ ରିଲିଜ୍ ପରେ ଆଲିଆଙ୍କ ନୂଆ ଅବତାରକୁ ଦର୍ଶକ ପସନ୍ଦ କରିବେ। ୟଶରାଜ ଫିଲ୍ମ ପକ୍ଷରୁ ଆଦିତ୍ୟ ଚୋପ୍ରା ଆଲଫାର ପ୍ରଯୋଜକ ଦାୟିତ୍ୱ ନେଇଛନ୍ତି। ଫିଲ୍ମରେ ଆଲିଆ ଭଟ୍ଟଙ୍କ ବାପା ଭୂମିକାରେ ବବି ଦେଓଲ ରହିଛନ୍ତି। ବବି ଦେଓଲଙ୍କ ପ୍ରଶିକ୍ଷଣରେ ହିଁ ଆଲିଆ ଗୁପ୍ତ ମିଶନ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଲିଆ ଓ ବବିଙ୍କ ବ୍ୟତୀତ ଏଥିରେ ଅନିଲ କପୁର, ଦିଆ ମିର୍ଜା, ଶର୍ବରୀ ୱାଘ ପ୍ରମୁଖ ଅଭିନୟ କରିଛନ୍ତି। ଏହା ସହ ହୃତିକ ରୋଶନ ସ୍ୱତନ୍ତ୍ର ଭାବେ ଫିଲ୍ମରେ ନଜର ଆସିବେ। 2024ରେ ଏହି ଫିଲ୍ମର ଘୋଷଣା ହୋଇଥିବା ବେଳେ 2026 ଜୁଲାଇ 3ରେ ଏହା ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ଶିବ ରାୱେଲ ଏହି ଫିଲ୍ମର ନିର୍ଦ୍ଦେଶନାରେ ଡେବ୍ୟୁ କରୁଛନ୍ତି। ମୁମ୍ବାଇ, କାଶ୍ମୀର ଓ ଅନ୍ୟାନ୍ୟ ସ୍ଥାନରେ ଏହାର ସୁଟିଂ କରାଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।